କଣ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ପଛର କାରଣ ଖୋଜି ପାରିବ କ୍ରାଇମବ୍ରାଞ୍ଚ? କଣ ଗୋପାଳଙ୍କ ଭାଇ, ଯିଏ ବଡ଼ ଭାଇ ଅଛନ୍ତି ସତ୍ୟନାରାୟଣଙ୍କ ଠାରୁ ସତ ଓଗାଳି ପାରିବ କ୍ରାଇମବ୍ରାଞ୍ଚ ଟିମ୍? ମଙ୍ଗଳବାର ଠାରୁ ଗୋପାଳଙ୍କର ବଡ଼ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଥିବା ବେଳେ ରାତିରେ 3 ହୋଟେଲ କର୍ମଚାରୀଙ୍କୁ ବି ଜେରା କରିଛି। ବୁଧବାର ବ୍ରହ୍ମପୁର ସ୍ଥିତ ଶିଳ୍ପାଞ୍ଚଳରେ ଥିବା ନିଜସ୍ୱ ବାସଭବନରେ ଗୋପାଳଙ୍କ ସ୍ତ୍ରୀ ଏବଂ ପୁତୁରାଙ୍କୁ ଜେରା କରିଛି। ତେବେ 2 ଦିନର ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ କି ସୁରାକ ଲାଗିଛି ତା ଉପରେ ସମସ୍ତଙ୍କ ନଜର।
ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ଘଟଣାକୁ ନେଇ ଅବଗତ ଥିଲେ କି ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ? କାହିଁକି ଘଟଣା ଦିନ ବ୍ରଜରାଜନଗରରେ ଥିବା ଦୋକାନକୁ ବନ୍ଦ କରି ବ୍ରହ୍ମପୁର ଫେରିଥିଲେ? ଗୁଳିକାଣ୍ଡ ପୂର୍ବରୁ ସମସ୍ତ କଥା ସତ୍ୟନାରାୟଣଙ୍କୁ କହିଥିଲେ କି ଗୋପାଳ? ଏଭଳି ଅନେକ ପ୍ରଶ୍ନକୁ ନେଇ ବି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ବଡ଼ ଭାଇ ସତ୍ୟନାରାୟଣଙ୍କୁ ଜେରା କରିବା ପରେ ବୁଧବାର କ୍ରାଇମବ୍ରାଞ୍ଚ ଗୋପାଳଙ୍କ ପତ୍ନୀ ଓ ତାଙ୍କ ପୁତୁରାକୁ ଜେରା କରୁଛି। ବ୍ରହ୍ମପୁର ସ୍ଥିତ ଶିଳ୍ପାଞ୍ଚଳରେ ଥିବା ନିଜସ୍ୱ ବାସଭବନକୁ ଗୋପାଳଙ୍କ ସ୍ତ୍ରୀ ଏବଂ ପୁତୁରାକୁ ଡକାଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ଗୋପାଳଙ୍କ ଚାକିରି ସମୟର ବିଭିନ୍ନ ତଥ୍ୟ, ମେଡାଲ, ସ୍ୱାସ୍ଥ୍ୟ ଉପରେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା କୁହାଯାଉଛି।
ତଦନ୍ତରେ ସାହାଯ୍ୟ କରୁଛି।
ମ୍ୟାଡ଼ାମ, କଣ ବଡ଼ ଭାଇ ଏବେ କେଉଁଠି ଅଛନ୍ତି?
ଏଇଟା ମୁଁ ଜାଣିନି ଆଜ୍ଞା।
କାଲି ଜଣେ କୋଉଠି?
ନା।
ମ୍ୟାଡ଼ାମ, ଆଜି କଣ ପଚରାଉଚରା କଲେ?
ଘର କଥା ଏକା ସବୁ ପ୍ରେସକ୍ରିପସନ ଦେଇଛି। ହଁ, ହୋଟେଲ ବିଷୟରେ ପଚରା ଉଚରା।
ସେପଟେ ଘଟଣାକୁ ନେଇ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାର ସତ୍ୟନାରାୟଣଙ୍କୁ ଉଠାଇ ନେବା ପରେ ବ୍ରହ୍ମପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଥିବା କୁହାଯାଉଛି। ସେପଟେ ସତ୍ୟନାରାୟଣ ଗତ 4 ତାରିଖରେ ବ୍ରଜରାଜନଗରରେ ଯେଉଁ ହୋଟେଲ ଖୋଲିଥିଲେ, ସେଥିରେ କାର୍ଯ୍ୟରତ ଥିଲେ ଜଳେଶ୍ୱରପୁରର 3 ଜଣ କର୍ମଚାରୀ। ଗୁଳିକାଣ୍ଡ ଘଟଣା ପରେ ସେମାନେ ମଧ୍ୟ ଗାଁକୁ ଫେରିଥିଲେ। ମଙ୍ଗଳବାର ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗାଁରୁ ଉଠାଇ ନେଇ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ଅପରାହ୍ନରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଚରାଉଚରା କରିବା ପରେ 3 ଜଣ କର୍ମଚାରୀଙ୍କୁ ଗାଁରେ ଛାଡ଼ିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା ପରେ 3 ଜଣ କର୍ମଚାରୀଙ୍କ ମଧ୍ୟରେ କାହାରି ମଧ୍ୟ ଗାଁରେ ଦେଖା ନାହିଁ। କେହି ମଧ୍ୟ ସେମାନଙ୍କ ବିଷୟରେ କିଛି କହିବା ପାଇଁ ରାଜି ନୁହନ୍ତି।
ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଗୋପାଳକୃଷ୍ଣ ଦାସଙ୍କ ଭାଇ ସତ୍ୟନାରାୟଣ ଦାସଙ୍କୁ କ୍ରାଇମବ୍ରାଞ୍ଚ ଗତକାଲି ଦୀର୍ଘ ସମୟ ଧରି ଏହି ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ପଚରାଉଚରା କରିଥିଲା ଏବଂ ଆଜି ମଧ୍ୟ ଅନ୍ୟ ଅଜ୍ଞାତ ବାସ ରଖି ସତ୍ୟନାରାୟଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଘଟଣାକୁ ନେଇ ଯାହାକି ସତ୍ୟନାରାୟଣଙ୍କ ସହିତ କ'ଣ ରହିଛି ଲିଙ୍କ, ସେ ନେଇ ଖୋଳତାଡ଼ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଆଶା ରଖିଛି ଖୁବ୍ ଶୀଘ୍ର ଭଲ ପ୍ରମାଣ ମଧ୍ୟ ମିଳିବ।
ଏସବୁ ଭିତରେ ଏବେ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚ ହାତରେ କ'ଣ ଲାଗୁଛି ସୁରାଗ, ଆଉ କେବେ ଖୋଲୁଛି ହତ୍ୟାକାଣ୍ଡର ଗୁମର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।